ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଦିନରେ ନିଜ ଗାଁ ରାଇକଳାରେ କାଳୀପୂଜା ଓ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ କାଳୀପୂଜା ଓ ଦୀପାବଳି ସେ ନିଜ ଗାଁରେ ହିଁ ପାଳନ କରିଛନ୍ତି। ଗାଁ ମୁଣ୍ଡ ପଡ଼ିଆରେ ଗୋଠାଣୀ ପୂଜାରେ ଯୋଗଦେବା ପରେ ନିଜ ପରିବାର ଓ ଆତ୍ମୀୟଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଗାଁ ଦାଣ୍ଡରେ ଝିଅ ବୋହୂମାନେ ମୁରୁଜ ପକାଇ ଗାଁକୁ ସଜାଇଥିଲେ। ମୁଖ୍ୟମନ୍ତ୍ରୀ ଗାଁରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କାଳୀପୂଜାରେ ଘରେ ପୂଜା କରିବା ସହ ନିଜକୁ ଏଥିରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ। କାଳୀପୂଜାକୁ ସାନ୍ତାଳୀ ଭାଷାରେ ସହରାଇ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ଏହି କାଳୀପୂଜା ଓ ଦୀପାବଳି ଅବସରରେ ବାଜା ବଜାଇଥିଲେ। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ସେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଦୀପାବଳି। ମୁଖ୍ୟମନ୍ତ୍ରୀ ମାଦଳ ବଜାଇ ଗ୍ରାମବାସୀଙ୍କ ସହ ସହରାଇ ପୂଜା କରିଥିଲେ। ଏହାପରେ ସମସ୍ତଙ୍କ ସହ ଝୁରି ଝୁରି ବାଣ ଲଗାଇ ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଭଲ ପାଇବା ଦେଖି ସେଠାକାର ଲୋକେ ବେଶ ଆନନ୍ଦିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ନିଜ ପାରମ୍ପରିକ ରୀତିନୀତିକୁ ସେ ଭୁଲି ନାହାନ୍ତି। ସେଥିପାଇଁ ସ୍ଥାନୀୟ ଲୋକେ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।